ବି ତ ଖାଇବା ଆଜି ସରିବ ନା? ତାଳେ ତାଳେ ତାଳେ। ଜୟ ଜଗନ୍ନାଥ ମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓକୁ। ଆଜି ହେଉଛି କେତେ ତାରିଖ? 29 ତାରିଖ। କାଲି ଭିଡ଼ିଓ ଆପଣମାନେ ଦେଖିଥିବେ, ବାପା ଆମେ କେମିତି ସେଲିବ୍ରେସନ କରିଥିଲୁ। ହେଲା କି? ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମକୁ ବି ସେମିତି ଭଲ ପାଇବା ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଜି 29 ତାରିଖ, ସକାଳ ଟ୍ୟୁସନ ସାରି ସାରିକି ବସିକି ଖାଉଛୁ ମୁଁ ପଖାଳ ଆଉ ତରକାରୀ, ମାନେ ମ୍ୟାଗି ଫ୍ଲେଭରର ବସି ରୁବି ଖାଉଛନ୍ତି ଚାମଚରେ। ତାଙ୍କର ଚାଇନା ଲୋକ, ଆମର ଇଣ୍ଡିଆ ଲୋକ। ଆଜ୍ଞା ଭାଇ।
ମତେ ଦେଖୁନ, ଫଟେଇ ପିନ୍ଧି ମତେ ଦେଖାଉଛି।
ଆମେ ବସିକି ଖାଉଛେ। ଖାଇସାରିଲା ପରେ ପୁଣି ବାହାରିବା ଆମେ।
ଫଟେଇ ପିନ୍ଧି ମତେ ଦେଖାଉଛି ଭିଡ଼ିଓ।
ରୁବିଙ୍କ ମାମୁଁ ଘରକୁ ଯିବା ଆଜି। ଆଜି ସେଠିକା ପ୍ରୋଗ୍ରାମ ଅଛି ତାଙ୍କର, ମାନେ ଆମ ମାଇଙ୍କର, ସରି, ରୁବିଙ୍କ ମାଇଙ୍କର, ମାନେ ମୋରି ମାଇଁ ଆଉ ମାଇଙ୍କର ଇଏ ହବ, କଣ ହବ?
ଇଏ ହବ, ଇଏ ହବ, ଇଏ ହବ କିଛି ପୁଣି ଦେଖାଇଲା ପୁଣି।
ବେଶ ହେଇଥିଲା, ହେଇଲା ଛୁଆ ହେଇଥିଲା, ଝିଅ ନା ପୁଅ? ଝିଅ ହେଇଲା, ମାନେ ଏକୁସିଆ ଆଉ ସେଇଟା ଡାଇରେକ୍ଟ କହୁନ, ପଚାରୁଛୁ ଇଏ ହେଇଥିଲା ହେଇଥିଲା, କିଛି କହୁନ। ମୁଁ ତ ଯାହା ପାରତା କହୁଛି।
ନଜାଣିଲା ଭଳିଆ।
ହେଲେ ଏକୁସିଆ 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 ଆଜି ଅଛି ତ ଆମେ ସେଠି ଯିବା ଆଉ। ତାହେଲେ ଖାଇ ଦେଇକି ପୁଣି ବାହାରିବା ଆମେ ସେଠିକି। ତ ସେଠି ଯିବା ପୂର୍ବରୁ ଗାଡ଼ି ନଙ୍ଗଳା କରି ଖୋଲା ହେଲାଣି। ଗାଡ଼ି ଟିକେ ମୋବିଲ ପଇଲା, ତାପରେ ସେଠି ତାର ଫିଲ୍ଟର ଟିକେ ୱାଶ ହେଲା। ତା ଯୋଉ ଫିଲ୍ଟର ଯେ ଏଇଟା ତ ଭାଙ୍ଗି ଯାଇଛି। ସେଟା କଣଟା? ଏଟା ଏୟାର ଫିଲ୍ଟର, ତା କଭରଟା, ତା ରବରଟା ଭାଙ୍ଗିଯାଇଛି। ସେଟା ଗୋଟେ ତା ଫେବିକ୍ୱିକ୍ ଅଠା ଗୋଟେ ଯୋଡ଼ା ହେଲା। ସେଠି କାମଟା ସାରି ଦେଇଯିବା। ଏଠି ମାର୍କେଟିଂ ବି ସରିଯାଇଛି, ତାପରେ ଯିବା ଆଉ। ସୋ ଫ୍ରେଣ୍ଡସ୍, ସମୟ ହେଇଗଲା 12:30। 12:30 ହେଲା। ଏବେ ଆମେ ବାହାରିଲୁ ତାଙ୍କ ଘରକୁ ଯିବା ପାଇଁ, କାରଣ ମୁଁ ଟିକେ ବ୍ୟସ୍ତ ରହିଲି ମାର୍କେଟିଂରେ ଆଉ ରୁବି ଏବେ ଜଷ୍ଟ ବାହାରିଲେ, ତ ଆମେ ଚାଲିଲେ ଆଉ। ତ ରୁବି ପିନ୍ଧିଛନ୍ତି ଟିକେ ବ୍ଲାକ୍, ମାନେ ଟିକେ ବ୍ରାଉନ୍ କଲର୍ର, ମୁଁ ପିନ୍ଧିଛି ହ୍ୱାଇଟ୍ କଲର୍ର। ଆମ କମ୍ବିନେସନ୍ କେମିତି ଲାଗୁଛି ଖାଲି କମେଣ୍ଟରେ କହିବେ ଆଉ।
ପୁରା।
କୋଉଟା ମୁଁ ଟିକେ ପ୍ରଶଂସା କରିଦିଏ ହେଲା କି। ଆଉ ଏଇ ସାର୍ଟଟା ମୋତେ ମୋ ସୁକେନ୍ଦୁ ଭାଇ ଗିଫ୍ଟ କରିଥିଲେ। ତ ତାହେଲେ ଯିବା ଖାଲି ଆମର ହେଲା କି ଏ ପାଖକୁ ଭିଡ଼ିଓ କେମିତି କଣ ଲାଗୁଛି ଖାଲି କହିବେ, ଖାଲି କମ୍ବିନେସନ୍ କଣ ଲାଗୁଛି କହିବେ ହେଲା। ଇଆଡ଼ୁ ଭଲ ଲାଗୁଛି? ହଁ, ଇଆଡ଼ୁ ଭଲ ଲାଗୁଛି। ଚାଲ ଯିବା, ଯାଇକି ସେଠି ପହଞ୍ଚିକି ପୁଣି ଦେଖିବା। ମୁଁ ତ ପ୍ରଥମେ ଆମେ ଯିବା ରୁବିଙ୍କ ଘର ପାଖକୁ, ସେଠି ତ ମୁଁ ଭିଡ଼ିଓ କରିବିନି। ତାକୁ ଦେଖିବା ତାଙ୍କ ମାମୁଁ ପାଖ ସେଠି ଯାଇ ଦେଖିବା, ଯଦି ଭିଡ଼ିଓ କରିବା କରିବା, ନହେଲେ ନାହିଁ। ଆଉ ତମ ପାଖରେ ଭିଡ଼ିଓ ହବନି, ଅନେଇଲେ କିସ ହସିବା ଭଲ ନା ଆଉ।
ତା କାନ୍ଧଟା ବି ହସିଲା ଭଳିଆ ଦେଖାଯିବ।
ତୁ ନିଜେ ଭଙ୍ଗା ହାତ।
ମା ଦି ପଟ ବାସିଆ ପାଉଁଜିରେ ଦେଇଛି, ତାର ଏପଟକୁ ଏପଟ ଗୋଳେଇକି ପଳେଇ।
ଆର ହାତ
ମତେ ଡିଷ୍ଟର୍ବ କରୁଛ ଆଉ। ତା ଡ୍ରେସ୍ ହେଇ ଦେଖିଆ ଦେଖିଆ। ଚାମଚ କାହିଁ? ହଁ, ଚାମଚ ଅଛି।
ଥଣ୍ଡାଟା ପିଇ ଦେଇକି ଆସିକି କିଏ ଶୋଇପଡ଼ିବ? ଭିଡ଼ିଓ କିଏ କରିବ?
ଭିଡ଼ିଓ ତମର ହବନି।
ଏଇଟା କଣ ଘର?
ଏଟା ତମ ମାମୁଁ ଘର।
ଆମ ଘର ଅଛି କିଛି?
ହେଲା, ମୁଁ ଏଠି ସେ ଭିଡ଼ିଓ କରିଛି ନାହିଁ ସେମିତି ଭିଡ଼ିଓ କର ଖାଲି ତମେ ସେଇଟା ଖାଲି ଯେ ଏଇଟା ଯେ ବଳା ଯେ ପିନ୍ଧିଲୁ ତମେ ସେଇଟା ଖାଲି ଭିଡ଼ିଓ କରୁଥିଲି ଖାଲି ଚିନ୍ତା କ୍ଲିକ୍ ନିଆଯିବ, କ୍ଲିକ୍ ପୁରା ସମ୍ପୂର୍ଣ୍ଣ ପୁରା ଭିଡ଼ିଓ ତାର ଯେବେ ମୁଁ କହିଛି ସେ ଭିଡ଼ିଓରେ ଅଛି, ଆଉ ଅଲଗା ଗୋଟେ ଭିଡ଼ିଓରେ ଅଛି ଯେ ମୁଁ କହିଛି କାହିଁକି ଭିଡ଼ିଓ କରୁନି ରୁବିଙ୍କ ବାପ ଘର ପାଖରେ, କାହିଁକି ଭିଡ଼ିଓ କରୁନି। ତମ ମନେ ମୋ ମନେ ଦେଖ ନାହିଁ।
ତାପରେ ଦେଖିଆ।
ତ ଆମେ ଆସିକି ବସୁଛୁ ଏଇଠି ନା ରୁବିଙ୍କ ମାଇଙ୍କ ଘରେ। ରୁବିଙ୍କ ମାଇଙ୍କ ଘରେ ଆସିକି ବସିଛୁ ସେଠି, ମାନେ ଆଉ ଆର ଘର ପାଖରେ ସେଠି।
ସାନ ମାଇଙ୍କ ଘରେ ଆସି ବସିଛୁ।
ହଁ।
ବଡ ମାମୁଁ ଘରେ ଯାଇଥିଲୁ, ଏଠି ପିନ୍ଧିକି ଆସିଲୁ।
ମାନେ ମାନେ ଲୁଚି ଲୁଚି ଆସି ଭିଡ଼ିଓ କରୁଛେ, କାରଣ ମୁଁ କହିଛି ନା ଭିଡ଼ିଓ କରିବିନି, जब तक पैसा आएगा नहीं तब तक वीडियो करेंगे नहीं।
ଏଠି କରୁଛି କିଏ?
ଆରେ, ଏଠି ସିନା ମୁଁ କଣ ଲୋକଙ୍କୁ ଚିହ୍ନଉଛି ନା, ଇଏ କିଏ, ଇଏ ମାମୁଁ କିଏ, ଇଏ ଶାଶୁ କିଏ, ଶ୍ୱଶୁର, ମୁଁ ଚିହ୍ନେଇବନି ଟୋଟାଲ।
ଚିହ୍ନେଇବନି? ହଉ, ଯେତେବେଳେ ପାଇବ ସେତେବେଳେ ଯାଇ ଚିହ୍ନେଇବ।
ରିଭିଲ୍ ରିଭିଲ୍ କରାହେଇ, ରିଭିଲ୍ କିଛି କରାଯିବନି, ସିଧା କଥା।
ସ୍ୱାର୍ଥପର ଜିନିଷ। ତୁ କହ।
କିଏ କଳା?
କଳା ଛୁଆ କଳା ଦେଖାଯିବ।
ମୁଁ କିନ୍ତୁ ଗୋରା ଦେଖାଯାଉଛି।
ମୁଁ ସବୁଠାରୁ ଗୋରା ଦେଖାଯାଉଛି।
ହଁ, ସେ 4 ସେଣ୍ଟିମିଟର ମେକଅପ୍ ନେଲା ପରେ ସବୁ ଗୋରା ଦେଖାଯାଉଛି।
ଆଁ?
କ୍ୟାମେରା ପାଖରେ କିଏ ତ ସେଠି ଅଧିକା ଗୋରା ଦେଖାଯାଏ।
ବାସ୍, ଟିକେ ଦୂରେଇ ଦିଅ, ଟିକେ ଦୂରେଇ ଦିଅ ଆଣିକି।
ଏଇ।
ତାର ଆଙ୍ଗୁଳିଟା ତ ହେଇଛି ଯାହା।
ପୁରା କଳା ଦେଖାଯାଉଛି।
ଏ ଧର, ମୋ ହାତ ବି।
ଆଙ୍ଗୁଳିଟା ଦେଖେଇଦିଅ, ଆଙ୍ଗୁଳିଟା ଦେଖେଇଦିଅ। ମାନେ ଆଙ୍ଗୁଳିଟା ପୁଣି ଆଜି ଆଉ ଥରେ ପୁଣି ଡ୍ରେସିଂ କରାହେଇଛି। ମାନେ ଏଟା ବଡ଼ ଥମ୍। ପୁଣି ଆମେ ଏବେ ଜଷ୍ଟ ଖାଲି ଖାଇଦେବା, ଖାଇ ଖୁଆ ଦେଇକି ପୁଣି ଘରକୁ ପ୍ରସ୍ଥାନ କରିବା, ପଳେଇଯିବା। ଦିନ 1:30 ବେଳେ ଆସିଲେ ଖାଇଦେବା, ପୁଣି ପଳେଇଯିବା, ବାସ୍। ଜଇଁ ଆସିଥିଲେ ଖାଇତେ। ମାନେ ଆଜିର ଥମ୍ବନେଲ୍। ମାନେ ଗରମ ଦିନିଆ ବନ୍ଧ ଚାଷର ଫାଇଦା ହଉଛି ଏଇଆ, ଯେତେ ପିଇ ପାରିବ। ଖାଇବା ସରିବ ନା ଆଜି? ଆଁ? ବି ଲୋ, ଖାଇବା ଆଜି ସରିବ ନା? ସରିବ? କାହିଁ ଲାଗୁନି ଖାଇବା ସରିଲା ଭଳିଆ। ସେ ଏତେ ଗୁଡାକ ଆଇଟମ ଆଉ ସେ ଚାମୁଚି କଣ ଖାଉଛ ନାନୀ ବସିକି? ଆଜି ଫାଇନାଲ ମ୍ୟାଚଟା ତାକୁ ବାରମ୍ବାର ଡାକିବ। ଆଜିର ମ୍ୟାଚ୍ ଫାଇନାଲ, ସେ ବାରମ୍ବାର ଡାକୁନ ସେଟାକୁ।
ଏଥିସହିତ ଆଜିର ଖେଳ ପରିଚାଳନା କରୁଛନ୍ତି ରତନ ମଲ୍ଲିକ ଏବଂ
ଚଟା ମଦନ ମଦ ମୁଁ ଡାକିଦେବି, ଚଟା ନା ମଦ ମୁଁ ଡାକିବି। ମତେ ମାରିବନି ସିଏ, ମତେ ମାରିବ ଚଟା।
ଘୁରାଇ ମାରିବାକୁ ଟ୍ରାଏ କରିଥିଲେ, କିନ୍ତୁ ସାମାନ୍ୟ ବିଟ୍ ହୋଇଥିଲେ ବ୍ୟାଟ୍ସମ୍ୟାନ୍। ବସନ୍ତଙ୍କର ସେଇ 10,000 ଟଙ୍କିଆ ଧଳା ଖେଳୁଛନ୍ତି।
ଫାଇନାଲ ମ୍ୟାଚ୍।
ସମସ୍ତେ ଚାହିଁଛନ୍ତି ଯେ
ସିଲେଇ ଟିକେ ଅନା, ସିଲେଇ ଟିକେ ଅନା, ସିଲେଇ ଡାକ ଡାକ ଡାକୁନ।
ପରବର୍ତ୍ତୀ ବଲ୍।
କ୍ୟାମେରା ଆଗରେ ସେ ଡାକିପାରୁନି କିଛି।
ଏଇଟା ତଳେ ଫିଲ୍ଡର ଏବଂ କିପର।
ଛାଡ଼ିଦେଲ। ଓ ଭାଇ!
ଏକ ସୁନ୍ଦର କ୍ୟାଚ୍ ମିସ୍ କରିଦେଇଛନ୍ତି।
ବାନ୍ଧି, ସେଠି ବାନ୍ଧି ଦିଅ। ହଁ। ହଁ, ଅମ୍ପାୟାର ବାହାରି ଆସୁନ। ଆଜି ତ ସୁଶାନ୍ତ ଭାଇ ଜିତିବ। ସପନା ଆମର ଷ୍ଟାର, ସିଏ ଇନଷ୍ଟା ଷ୍ଟାର। ୱାଓ! ଫାଇନାଲ ମ୍ୟାଚରେ ଆଜି ବାରମ୍ବାର ଲାଇନ୍ କାଟୁଛୁ ଭାଇ, କଣ କହିବ? ବାରମ୍ବାର ଲାଇନ୍ କଟା ହଉଛି।
ନାଇଁ, ରାସ୍ତା ପାଇଁ।
ରାସ୍ତା ପାଇଁ ଲାଇନ୍ କଟା ହଉଛି।
ଫାଇନାଲ।
ଫାଇନାଲ ଟିଲୁ 11 ଫାଇନାଲ ଜିତିଗଲା। ମୋ କୁନ୍ଥା ସାର୍ଟ କାଟି ଦେଇଛି, ଜିତିଗଲେ ବୋଲି।
ଯାହାକୁ ରନର୍ସ ଅପ୍ ସନ୍ତୁଷ୍ଟ ହେବାକୁ ପଡ଼ିବ।
ଟିଲୁ 11 ୱିନ୍, ଆଉ ଟିକେ ଶଶୀ 11 ରନର୍ସ ଅପ୍। କପ୍ ତାଙ୍କ ପାଇଁ ରେଡି ଏବେ।
କିଛି କହିବେ?
ଆଜି ମଞ୍ଚାସୀନ ଥିବା ନୂଆପୁର ସରପଞ୍ଚ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଖେଳାଳି ବୃନ୍ଦ ଏବଂ
ମୁଁ ତାଙ୍କୁ ବହୁତ ଆଶ୍ୱାସନା ଦେଇଥିଲି, ନା ଆମେ ଖେଳିବୁ, ଭଲ ନ ଖେଳନ୍ତୁ, ତାପରେ ଦେଖିବା, ହାରିବା ଜିତିବା ତ ଅଛି। ସେଥିପାଇଁ ଯାହା ହଉ ଆମ ପ୍ଲେୟାର ମାନେ ବହୁତ କଷ୍ଟ ବି କରିଛନ୍ତି, ଭଲ ବି ଫିଲ୍ଡିଂ ବ୍ୟାଟିଂ ବି କରିଛନ୍ତି। ସେଥିରେ ଆଜି ବିଜୟ ପିନ୍ଧିଛନ୍ତି, ତେଣୁ ଧନ୍ୟବାଦ। ଆଉ ମୁଁ ଏତିକି କହି ରହୁଛି, ଧନ୍ୟବାଦ।
Man of the match in NPL 2024, Rudra Mallick association ନିକଟକୁ ଆସନ୍ତୁ ଏବଂ
କହୁନୁ।
ବିଜୟ କହିକି ଯାଇଥିଲି, ରହିବୁ, ଲାଷ୍ଟ ପର୍ଯ୍ୟନ୍ତ ଖେଳିକି ଆସିବୁ। ବଲ୍ ସର୍ଟ ପଇଲା ନାହିଁ।
ଠିକ ଅଛି, ତାହେଲେ ବିଜୟଙ୍କ କଥାକୁ ମାନି ଆଜି ବିଜୟଙ୍କ ହାତରୁ ଛଡ଼େଇ ନେଉଛନ୍ତି ମ୍ୟାନ୍ ଅଫ the match. ଆଉ ସେ
ଶଶିଆଇ ପୁରା ଖୁସି। ଶଶିଆଇ ଖୁସି ନା? ନେଇ ଆସ, ପୁରା ବଡ ବଡ ସେଲିବ୍ରେଟ କର, ଚାମ୍ପିୟନ ଫାମ୍ପିୟନ ଉଡେଇ ଦିଅ ଆଜି। ତାଳି ତାଳି ତାଳି। ଯାଅ, ତାଙ୍କର ମ୍ୟାଚ୍ ସରିଗଲା। ଟିଲୁ ଟିମ୍, ଟିଲୁ 11 ଷ୍ଟାର ତାର ଜିତିଲା ହେଉଛି ଫାଇନାଲ। ପ୍ରାଇଜ୍ ଦିଆଦି ହେଉଛନ୍ତି, ଫଟୋ ଉଠାଉଛନ୍ତି, ସେଲିବ୍ରେଟ୍ କରୁଛନ୍ତି। ପରେ ମୁଁ ପଳେଇ ଆସିଲି, କାରଣ ମୋତେ ଘରୁ ଫୋନ୍ କଲେଣି, ଟ୍ୟୁସନ୍ ପିଲା ଆସିଲେଣି ବୋଲି। ତ ଯିବା ଘରକୁ। ଆଉ ଏ ବର୍ଷ ମୁଁ ଭାଗ ନେଇନି ଏନ୍ପିଏଲ୍ରେ, କାରଣ ବ୍ୟକ୍ତିଗତ କାମ ପାଇଁ ମୁଁ ଭାଗ ନେଇନାହିଁ ଏ ବର୍ଷ। କିନ୍ତୁ ଆରମ୍ଭ କରିଥିଲୁ ଆମେ ସବୁ, କିନ୍ତୁ ଏ ବର୍ଷ ମୁଁ ମାନେ ଭାଗ ନେଇନାହିଁ। ଆମେ ଚାରି ପାଞ୍ଚ ଜଣ ଆରମ୍ଭ, ଆମେ ଏନ୍ପିଏଲ୍, ମୁଁ, ଦୁର୍ଜା ଭାଇ, ସିଲୁ ଭାଇ, ବାବୁ ଭାଇ, ଆମେ ଚାରି ପାଞ୍ଚ ଜଣ ଆରମ୍ଭ କରିଥିଲୁ ଏନ୍ପିଏଲ୍ ଆମ ଗାଁର। ବଟ୍ ଏ ବର୍ଷ ମୁଁ ଭାଗ ନେଇପାରିଲିନି ବ୍ୟକ୍ତିଗତ କାର୍ଯ୍ୟ ପାଇଁ। ଛାଡ଼, ଚାଲ ଯିବା ଘରକୁ। ତ ଫ୍ରେଣ୍ଡସ୍, ସମୟ ହେଲା ଭିଡ଼ିଓ ଏଣ୍ଡିଂ କରିବାର। ଆଉ ଯେମିତିକି ଆଜି ଆମେ ତ ଯାଇଥିଲୁ, ଦିନ ସାରା ଯାଇଥିଲୁ ତାଙ୍କ ମାମୁଙ୍କ ଘର, ରବିଙ୍କ ମାମୁଙ୍କ ଘର ପାଖକୁ। ତ ବେଶୀ କିଛି ଭିଡ଼ିଓ ହେଇନାହିଁ, କାରଣ ମୁଁ ଆଗରୁ କହିଛି ଯେ ଭିଡ଼ିଓ କରିବିନି। ବଟ୍ ଯେହେତୁ ସେ ଛୋଟିଆ ଛୋଟ ଝିଅଟାକୁ ଟିକେ ଯାଇଥିଲୁ, ଟିକେ ଦେଖେଇଦେଲି ଆଉ ଖୁସିରେ। ଆଉ ତ ତାପରେ ଯେଉଁ ଏନ୍ପିଏଲ୍ ଆମର ଯେଉଁ ଏଣ୍ଡିଂ ମ୍ୟାଚ୍, ଯେଉଁ ଦେଖିଲେ, ଯେଉଁ ମ୍ୟାଚ୍ ଦେଖିଲେ, ଖେଳ ଦେଖିଲେ, ଆକ୍ଚୁଆଲି ଖେଳଟା ହେଉଛି 28 ତାରିଖ ଦିନର। ତ ସେ 28 ତାରିଖ ଦିନ ଯେଉଁ ବ୍ଲଗ୍ଟା ହେଲା ମୋର ବହୁତ ଲମ୍ବା ହେଇଗଲା। ସେଥିପାଇଁ ମୁଁ କ'ଣ ନା ତାକୁ ରଖିଦେଇଥିଲି। ମୁଁ ଜାଣିଥିଲି ଆଜିର ବ୍ଲଗ୍ଟା ଛୁଟି ହେବ, ତ ଆଜି ଭିଡ଼ିଓଟା ଲଗେଇଦେଲି। ତ ଆଇବକୁ କେହି ମାଇଣ୍ଡ କରିବେନି, କାରଣ ପରଦିନ ଭିଡ଼ିଓ ଥିଲା। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଆଉ ରହିଲି, ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଗୁଡ୍ ନାଇଟ୍।